ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମମତାଙ୍କ ସହ କଥା ହେଲେ ନବୀନ। ବାତ୍ୟା ଅମ୍ଫାନ ପ୍ରଭାବରେ ପଶ୍ଚିମବଙ୍ଗରେ ହୋଇଥିବା କ୍ଷୟକ୍ଷତି ନେଇ ଆଜି ସକାଳେ ମମତା ବାନାର୍ଜୀଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଶ୍ଚିମବଙ୍ଗବାସୀଙ୍କ ସହ ଓଡ଼ିଶା ରହିଛି ବୋଲି ସେ କହିଥିଲେ। ତା ସହ ପଶ୍ଚିମବଙ୍ଗରେ ହୋଇଥିବା କ୍ଷୟକ୍ଷତି ନେଇ ମମତାଙ୍କୁ ନବୀନ ପଚାରି ବୁଝିଥିଲେ। ପଶ୍ଚିମବଙ୍ଗକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ନମ୍ବର 2, ରାଜ୍ୟରେ ସୁସ୍ଥ ହେଲା ଆଉ 43 ମହାମାରୀ ଆକ୍ରାନ୍ତ। ଆଜି ରାଜ୍ୟରେ 43 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 436 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସୁସ୍ଥ ହୋଇଥିବା 43 ଜଣଙ୍କ ମଧ୍ୟରେ ଅନୁଗୁଳରୁ 15 ଜଣ, ଗଞ୍ଜାମ, ରାଉରକେଲା ଏବଂ ଯାଜପୁରରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, କଟକ ଏବଂ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ 43 ଜଣଙ୍କୁ ଚିକିତ୍ସା ପରେ ମହାମାରୀ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ଜଣାପଡ଼ିଛି। ନମ୍ବର 3, ରାଜ୍ୟରେ ଆଉ 86 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ 86 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1189ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 393 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କ ମୃତ୍ୟୁ ଘଟିଛି। 789 ଜଣ ଚିକିତ୍ସାଧୀନ ଅଛନ୍ତି। ନୂଆ କରି ଚିହ୍ନଟ ହୋଇଥିବା ଏହି 87 ଆକ୍ରାନ୍ତଙ୍କ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେହିପରି 5 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଜଣେ କଣ୍ଟେନମେଣ୍ଟ ଜୋନ୍ର ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ସେହିପରି ଏହି 86 ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଅଛନ୍ତି ଯାଜପୁର ଜିଲ୍ଲାରେ। ଏଠାରେ ଆଉ 46 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ ଆଉ 11 ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 6, ଗଞ୍ଜାମରୁ 5, ବାଲେଶ୍ୱରରୁ 3, ଭଦ୍ରକରୁ 3, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 3, ପୁରୀରୁ 3, ବଲାଙ୍ଗୀରରୁ 2 ଓ ସୁନ୍ଦରଗଡ଼ରୁ ଜଣେ ଅଛନ୍ତି। ନମ୍ବର 4, 86 ନୂଆ ମହାମାରୀ ଆକ୍ରାନ୍ତ ସମ୍ପର୍କରେ ତଥ୍ୟ ଦେଲେ ସରକାର। ରାଜ୍ୟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1189ରେ ପହଞ୍ଚିଥିବା ବେଳେ ନୂତନ ଭାବେ ଚିହ୍ନଟ 86 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହି ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସୂଚନା ଅନୁସାରେ କେନ୍ଦୁଝରରେ ଚିହ୍ନଟ 3 ଆକ୍ରାନ୍ତଙ୍କ ମଧ୍ୟରୁ ସମସ୍ତେ ପଶ୍ଚିମବଙ୍ଗରୁ ଫେରିଥିଲେ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ପୁରୀର 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ଗୁଜୁରାଟରୁ ଓ ଅନ୍ୟ 2 ଜଣ ପଶ୍ଚିମବଙ୍ଗରୁ ଫେରିଥିଲେ। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଗଞ୍ଜାମର 5 ଜଣଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏହି 3 ଜଣଙ୍କ ମଧ୍ୟରୁ 2 ଜଣ ସୁରତରୁ ଓ ଜଣେ ତାମିଲନାଡୁରୁ ଫେରିଥିଲେ। ବାକି 2 ଜଣ ସ୍ଥାନୀୟ ଅଞ୍ଚଳର। ଯାଜପୁରର 46 ଜଣଙ୍କ ମଧ୍ୟରୁ 37 ଜଣ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ ଜଣେ ତେଲେଙ୍ଗାନାରୁ, 2 ଜଣ ତାମିଲନାଡୁରୁ, 4 ଜଣ ୟୁଏଇରୁ, ଜଣେ ଛତିଶଗଡ଼ରୁ ଓ ଜଣେ ହରିୟାଣାରୁ ଫେରିଥିଲେ। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସୁନ୍ଦରଗଡ଼ରେ ଜଣେ ଚିହ୍ନଟ ହୋଇଥିବା ବେଳେ ସେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ଖୋର୍ଦ୍ଧାରେ 3 ଜଣ ଚିହ୍ନଟ ହୋଇଥିବା ବେଳେ ଜଣେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଓ ସେ ମହାରାଷ୍ଟ୍ରରୁ ଫେରିଥିଲେ ଏବଂ 2 ଜଣ ସ୍ଥାନୀୟ ଅଞ୍ଚଳର। ନୟାଗଡ଼ରେ 6 ଜଣ ଚିହ୍ନଟ ହୋଇଥିବା ବେଳେ ସେମାନେ ସମସ୍ତେ ସୁରତ ଫେରନ୍ତା ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। 11 ଜଣ କଟକରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ପଶ୍ଚିମବଙ୍ଗ ଏବଂ 3 ଜଣ ଗୁଜୁରାଟରୁ, ଜଣେ ତାମିଲନାଡୁ ଓ 2 ଜଣ ତେଲେଙ୍ଗାନାରୁ ଫେରିଥିଲେ। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଅନ୍ୟ ଜଣେ ସ୍ଥାନୀୟ ଅଞ୍ଚଳର। ବାଲେଶ୍ୱରର 5 ଜଣ ଚିହ୍ନଟ ହୋଇଥିବା ବେଳେ 4 ଜଣ ମହାରାଷ୍ଟ୍ର ଓ ଜଣେ ତେଲେଙ୍ଗାନାରୁ ଫେରିଥିଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଭଦ୍ରକରେ 3 ଜଣ ଚିହ୍ନଟ ହୋଇଥିବା ବେଳେ ଜଣେ ମହାରାଷ୍ଟ୍ରରୁ ଫେରିଥିଲେ ଓ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 2 ଜଣ ସ୍ଥାନୀୟ ଅଞ୍ଚଳର। ନମ୍ବର 5, ଆଜିଠୁ କାଉଣ୍ଟରରେ ଟ୍ରେନ୍ ଟିକେଟ୍। ଓଡ଼ିଶାର କେଉଁ ଷ୍ଟେସନରେ ମିଳିବ, ଆସନ୍ତୁ ନଜର ପକାଇବା। ଆଜିଠାରୁ ଦେଶର କିଛି ନିର୍ଦ୍ଦିଷ୍ଟ କାଉଣ୍ଟରରେ ରିଜର୍ଭେସନ ଟ୍ରେନ୍ ଟିକେଟ୍ ମିଳିବ। କେବଳ ରେଳବାଇ ନିର୍ଦ୍ଦେଶ ପାଇଥିବା ଷ୍ଟେସନଗୁଡ଼ିକରେ ହିଁ ଟିକେଟ୍ ଉପଲବ୍ଧ ହେବ। ଲୋକମାନେ ଟିକେଟ୍ କିଣିବା ପାଇଁ ଆସିବାକୁ ଥିଲେ ହେଁ ସାମାଜିକ ଦୂରତା, ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଜିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିବ। ଏନେଇ ରେଳବାଇ ବିଭିନ୍ନ ଜୋନ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କ୍ରମରେ ଇଷ୍ଟକୋଷ୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଖୋର୍ଦ୍ଧା ରୋଡ ଡିଭିଜନର 12ଟି ଷ୍ଟେସନରେ ଟିକେଟ୍ କାଉଣ୍ଟର ଖୋଲିବ। କଟକ, ଭୁବନେଶ୍ୱର, ପୁରୀ, ବାଲୁଙ୍ଗା, ବ୍ରହ୍ମପୁର, ଛତ୍ରପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡରେ ଲୋକମାନେ ରିଜର୍ଭ ଟିକେଟ୍ କାଉଣ୍ଟରରୁ ପାଇପାରିବେ। କିନ୍ତୁ କେବଳ ନନ୍ କ୍ୟାସ୍ ପିଆର୍ଏସ୍ ଟିକେଟ୍ କାଉଣ୍ଟରରେ ମିଳିବ। ଦିଲ୍ଲୀରୁ 15ଟି ସ୍ଥାନରୁ ଚାଲୁଥିବା ଟ୍ରେନ୍ ଓ ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା 200 ଟ୍ରେନ୍ ପାଇଁ ଲୋକମାନେ ଟିକେଟ୍ ବୁକିଂ କରିପାରିବେ। ନମ୍ବର 6, ପଶ୍ଚିମବଙ୍ଗରୁ ଅମ୍ଫାନ ପାଇଁ 1000 କୋଟି ଦେଲା କେନ୍ଦ୍ର। ବାତ୍ୟା ଅମ୍ଫାନ ଦ୍ୱାରା କ୍ଷତିଗ୍ରସ୍ତ ପଶ୍ଚିମବଙ୍ଗ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହା ବାତ୍ୟା ପାଇଁ ଅଗ୍ରିମ ସହାୟତା ବୋଲି ମୋଦି କହିଛନ୍ତି। ଆଗକୁ କ୍ଷୟକ୍ଷତି ଆକଳନ କରିବା ପରେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଆଜି ପଶ୍ଚିମବଙ୍ଗର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ବୁଲିବା ପରେ ମୋଦି ଏହି ଆର୍ଥିକ ସହାୟତା ସମ୍ପର୍କରେ ଘୋଷଣା କରିଛନ୍ତି। ଆଜି ପ୍ରାୟ 2 ଘଣ୍ଟା ଧରି ବାତ୍ୟା ଅମ୍ଫାନ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳକୁ ମୋଦି ହେଲିକପ୍ଟର ଦ୍ୱାରା ବୁଲି ଦେଖିଥିଲେ। ତାଙ୍କ ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ରହିଥିଲେ। ନମ୍ବର 7, ଇଏମ୍ଆଇ ଆଉ 3 ମାସ କୋହଳ, ଶସ୍ତା ହେବ ବ୍ୟାଙ୍କ ଋଣ। ମାସିକ ଋଣ କିସ୍ତି କୋହଳ ନୀତିକୁ ଆରବିଆଇ ଆଉ 3 ମାସ ଅର୍ଥାତ୍ ଅଗଷ୍ଟ ଶେଷ ଯାଏ ବୃଦ୍ଧି କରିଛି। ଏହାର ଅର୍ଥ, ଯେଉଁମାନେ ଚାହିଁବେ ଅଗଷ୍ଟ ଶେଷ ଯାଏ ନିଜ ଋଣ ଉପରେ କୌଣସି ଇଏମ୍ଆଇ ପଇଠ କରିବେ ନାହିଁ। ଗ୍ରାହକଙ୍କ ଉପରେ କୌଣସି ଚାପ ନ ପକାଇବାକୁ ଆରବିଆଇ ସବୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ସେହିପରି ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଏବେ ରେପୋ ରେଟ୍ 4.4 ପ୍ରତିଶତରୁ 4 ପ୍ରତିଶତକୁ ହ୍ରାସ ପାଇଛି। ସେହିପରି ରିଭର୍ସ ରେପୋ ରେଟ୍ ମଧ୍ୟ ଆରବିଆଇ 3.5 ପ୍ରତିଶତକୁ ଖସାଇ ଦେଇଛି। ଏହି ନୂଆ ନିୟମ ଦ୍ୱାରା ବ୍ୟାଙ୍କ ଋଣ ଶସ୍ତା ହେବ। ଆରବିଆଇ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ନମ୍ବର 8, ଲକ୍ଷେ ମୁହାଁ ଆମେରିକା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଲକ୍ଷେ ନିକଟତର ହେଲାଣି। ସେହିପରି ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 16 ଲକ୍ଷ ପାର କରିଯାଇଛି। ଧୀରେ ଧୀରେ ବ୍ରାଜିଲ ସ୍ଥିତି ମଧ୍ୟ ସଙ୍ଗୀନ ହେଉଛି। ଖୁବ୍ ଶୀଘ୍ର ବ୍ରାଜିଲରେ ମହାମାରୀ କ୍ଷତିଗ୍ରସ୍ତ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ରୁଷକୁ ପଛରେ ପକାଇ ଦେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ରୁଷରେ 3,17,554 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 3099ରେ ପହଞ୍ଚି ଯାଇଛି। ସେହିପରି ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 3,10,921 ଜଣ ଆକ୍ରାନ୍ତ ହୋଇଥିବା ବେଳେ 20,082 ଜଣ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଏଠାରେ 18,500ରୁ ଅଧିକ ନୂଆ ମାମଲା ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ସେହିପରି 1188 ଜଣ ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ମହାମାରୀ ୱାର୍ଲଡ ମିଟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 28,179ଟି ନୂଆ ମାମଲା ସାମ୍ନାକୁ ଆସିଛି। ଫଳରେ ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 16,20,902ରେ ପହଞ୍ଚି ଯାଇଛି। ସେହିପରି 24 ଘଣ୍ଟାରେ 1418 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 96,354ରେ ପହଞ୍ଚି ଯାଇଛି। ତେବେ ଏଠାରେ 3,82,169 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 9, ରିଲାଏନ୍ସ ଜିଓରେ 11,367 କୋଟି ନିବେଶ କରିବ କେକେଆର୍। ଆମେରିକାରେ ଅବସ୍ଥାପିତ ବିଶ୍ୱସ୍ତରୀୟ ଇନଭେଷ୍ଟମେଣ୍ଟ ଫାର୍ମା କେକେଆର୍ ଭାରତର ଜିଓ ଡିଜିଟାଲ ପୁଞ୍ଜି ନିବେଶ କରିବାକୁ ଘୋଷଣା କରିଛି। କେକେଆର୍ ଜିଓରେ 11,367 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ବୋଲି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲି ପକ୍ଷରୁ କୁହାଯାଇଛି। ଏହି ଅର୍ଥ ବଳରେ କେକେଆର୍ ଓ ଜିଓ ମିଳିତ ଭାବେ ଟେକ୍ନୋଲୋଜି ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବେ। ଏହାକୁ ମିଶାଇ ରିଲାଏନ୍ସରେ ଏଯାଏ 78,562 କୋଟିର ପୁଞ୍ଜି ବିନିଯୋଗ କରିବାକୁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। 2020 ମାର୍ଚ୍ଚ ସୁଦ୍ଧା କମ୍ପାନୀରେ ଋଣ 1.61 ଲକ୍ଷ କୋଟି ରହିଥିଲା। ବର୍ତ୍ତମାନ ସୁଦ୍ଧା 78,000 କୋଟିରୁ ଅଧିକ ପୁଞ୍ଜି ମିଳିବାରୁ ଖୁବ୍ ଶୀଘ୍ର କମ୍ପାନୀ ତାର ଟାର୍ଗେଟକୁ ହାସଲ କରିନେବ ବୋଲି କୁହାଯାଉଛି। ନମ୍ବର 10, ସୀମାରେ ଉତ୍ପାତ କରୁଛି ଚାଇନା। ନେପାଳକୁ ଭାରତ ବିରୋଧରେ ଉସ୍କାଉଥିବା ଚାଇନା ଏବେ ସୀମାରେ ଉତ୍ପାତ ଆରମ୍ଭ କରିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତୀୟ ସୁରକ୍ଷାକର୍ମୀଙ୍କ ପାଟ୍ରୋଲିଂରେ ଚାଇନା ସେନା ବାଧା ଉପୁଜାଉଛନ୍ତି। ଭାରତ ଶାନ୍ତି ପାଇଁ ବାରମ୍ବାର ଉଦ୍ୟମ କରୁଥିବା ବେଳେ ଚାଇନା ସୀମା ଲଙ୍ଘିବାକୁ ଚେଷ୍ଟା କରୁଛି। ଚାଇନାର ଏଭଳି ଦାୟିତ୍ୱହୀନ ଆକ୍ରମଣାତ୍ମକ ଆଭିମୁଖ୍ୟ ସମ୍ପର୍କରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ସୁରକ୍ଷାକର୍ମୀ ଏଲ୍ଏସି ଅତିକ୍ରମ କରିନାହାନ୍ତି। ଯାହା ବି କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ିକ ଭାରତୀୟ ସୀମାରେ କରାଯାଉଛି। ଭାରତୀୟ ସୁରକ୍ଷାକର୍ମୀ କୌଣସି ବି ପରିସ୍ଥିତିରେ ୱେଷ୍ଟର୍ଣ୍ଣ ସେକ୍ଟର କିମ୍ବା ସିକିମ୍ ସୀମା ଉଲ୍ଲଂଘନ କରୁନାହାନ୍ତି। ଆଶା କରୁଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।